Everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ତ ମୁଁ କେଉଁଠିକି ଆସିଯାଇଛି, ଆପଣମାନେ ନିହାତି ଭାବରେ ପୂର୍ବ ବ୍ଲଗ୍ ଦେଖିକି ଜାଣିଯାଇଥିବେ। ତ ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ଅଛି। ପ୍ଲିଜ୍ ସ୍କିପ୍ ନ କରିକି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚି ଯାଇପାରିବ। ତ ଚାଲନ୍ତୁ, ଆଜି ଡେରି ନକରି ଆମେ ଯିବା ଦେଖିବା। ଆପଣ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ କି କେଉଁ ଭିଡ଼ିଓ। ତ ଆଉ ଡେରି ନକରି ଚାଲନ୍ତୁ, ଏବେ ସେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଟା ଦେଖନ୍ତୁ, ମୋ ମ୍ୟାରେଜ୍ ଆଲବମ୍। ମାନେ ଏଇଟା ମୋ ଶାଶୁଘରଙ୍କ ସାଇଡ଼୍ର ଆଲବମ୍, ମାନେ ମୋ ହଜବେଣ୍ଡଙ୍କ ସାଇଡ଼୍ ଘରର ଆଲବମ୍। ଆମ ଘର ସାଇଡ଼୍ର ଆଲବମ୍ ମୁଁ ଗଲେ କେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଏପଟେ ହେଉଛି, ଏପଟ ସାଇଡ଼୍ର। ମୁଁ ଏବେ ଖୋଲିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି କ'ଣ ନାହିଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ଟା। ଦେନ୍ ଏଇଟା ହେଉଛି ତାର ଫ୍ରଣ୍ଟ। ତା ଭିତରେ ଗୋଟେ ଜଡ଼ି ବି ଦେଇଛି, ଦେଖନ୍ତୁ। କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଏଇଟା ହେଉଛି ମୋର ବ୍ରାଇଡ଼ାଲ୍ ମେକଅପ୍, ମାନେ ଏଇଟା ମୋର ରିସେପସନ୍ ଟାଇମ୍ର ମେକଅପ୍। ଯେହେତୁ ଏଇଟା ମୋ ହଜବେଣ୍ଡଙ୍କ ସାଇଡ଼୍ର ଆଲବମ୍, ତ ଏ ସବୁଯାକ ପ୍ରାୟତଃ ରିସେପସନ୍ ଫଟୋ ଲାଗିଛି ଆଣ୍ଡ କିଛିଟା ବାହାଘରର ଫଟୋ ବି ଅଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆପଣମାନଙ୍କୁ ମୁଁ ଏବେ ଦେଖାଉଛି କେମିତି କ'ଣ ଲାଗୁଛି। ଆପଣମାନେ କମେଣ୍ଟ ବକ୍ସରେ ସିଓର କମେଣ୍ଟ କରିକି ଜଣାଇବେ। ଏଇଠି ଦେଖନ୍ତୁ, ଏଠି ମୋ ହଜବେଣ୍ଡ କେତେ କ୍ୟୁଟ୍ ଲାଗୁଛନ୍ତି ଆଉ ଏଇଠି ଆମେ ଦୁଇ ଜଣ ଛିଡ଼ା ହେଇଛୁ। ତାପରେ ଏମିତି ଗୋଟେ ପେଜ୍ ଦେଇଦେଇଛି ବ୍ଲାଙ୍କ। ଏଇଠି ଇଏ ହେଉଛନ୍ତି ମୋ ମା, ମାନେ ମୋ ଶାଶୁ ମା। ଇଏ ହେଉଛନ୍ତି ମା, ମାନେ ମା, ମୋ ମା। ଇଏ ବଡ଼ ମାଉସୀ, ଏମିତି ଅଛନ୍ତି ସମସ୍ତେ। ଏଇଠି ମୋ ଶାଶୁ ମା, ଏଇଠି ମୋ ହଜବେଣ୍ଡ। ଏଇଠି ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଲାଗୁଛି। ଏଇଠି ମୋ ମାଆଙ୍କର ମୋର। ଇଏ ହେଉଛନ୍ତି ମୋ ଶ୍ୱଶୁର, ଇଏ ହେଉଛନ୍ତି ହଜବେଣ୍ଡ। ତାପରେ ଇଏ ହେଉଛି ମୋ ଗେହ୍ଲି ନଣନ୍ଦ ଗୋଟେ ବୋଲି। ଏଇଟା ସବୁ ନିର୍ବନ୍ଧ ଫଟୋ ଆପଣଙ୍କୁ ଦେଖେଇଲି। ଏଗୁଡ଼ା ଏଇ ମୋ ସାନ ଭାଇ, ଇଏ ହଜବେଣ୍ଡ। ଏଗୁଡ଼ା ଯେଉଁ ଫଟୋ ଆପଣଙ୍କୁ ଦେଖାଉଛି, ଏସବୁ ନିର୍ବନ୍ଧ। ଫାଷ୍ଟ ନିର୍ବନ୍ଧରୁ ଫଟୋ ହିଁ ଷ୍ଟାର୍ଟ ହେଇଛି। ତ ଏଇଠି ମୋର ଦୁଇ ଜଣ ବାପା, ଜଣେ ଜନ୍ମ କରିଛନ୍ତି ଆଉ ଜଣେ ଧର୍ମର ବାପା। ଆଉ ଏଇଠି ଆମ ନିର୍ବନ୍ଧ ରିଙ୍ଗ। ଏଇଟା ମୋର ନିର୍ବନ୍ଧ ରିଙ୍ଗ, ଏଇଟା ମୋ ହଜବେଣ୍ଡଙ୍କ ନିର୍ବନ୍ଧ ରିଙ୍ଗ। ତ ଏଇଠି ମୋର ସବୁ, ମାନେ ମୋ ମାମୁଁ, ମୋ ଅଙ୍କଲ, ମୋ ମାଇଁ ଆଉ ମୋ ହଜବେଣ୍ଡ ଏଠି ଅଛନ୍ତି। ଏଇଠି ଦେଖନ୍ତୁ, କେତେ ସୁନ୍ଦରୀ ଫଟୋ ଆମେ ଉଠେଇଛୁ। ବହୁତ ହି ଭଲ ଲାଗେ। ଆକ୍ଚୁଆଲି ଏଇ ମେକଅପ୍ଟା ମୋତେ ବହୁତ ହି ଭଲ ଲାଗେ। ମୋର ନିର୍ବନ୍ଧ ମେକଅପ୍ ନିଜେ ନିଜେ ନେଇଥିଲି, ବଟ୍ ବହୁତ ସୁନ୍ଦର ଲାଗେ। ବାହାଘର ରିସେପସନ୍ ମେକଅପ୍ଠୁ ଅଧିକ ମେକଅପ୍ ଭଲ ଲାଗେ ମୋତେ ମୋ ନିର୍ବନ୍ଧ ମେକଅପ୍, ଯେଉଁଟାକି ମୁଁ ନିଜେ ନିଜେ କରିଥିଲି। ତ ଦେଖିପାରୁଥିବେ ଆପଣମାନେ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣେଇବେ। ଏସବୁ ନିର୍ବନ୍ଧ ଫଟୋ। ଇଏ ଆସିଲା ଆମର ରିସେପସନ୍ ଫଟୋର, ସେତେ ମୋର ଭଲ ଆସିନି। ଏଠି ରିସେପସନ୍ ଫଟୋ ଦେଖିପାରୁଥିବେ ଆପଣମାନେ। ଏଠି ମୋ ସାନ ଭାଇ ବରଧରା ପାଇଁ ଆସିଥିଲା। ଏଠି ବରଧରା ରିଙ୍ଗ ପିନ୍ଧଉଛି ପୁଅ, ମୋ ସାନ ଭାଇ। ଏଠି ଠାକୁର କେତେ ଖିଲି ଖିଲି ହସୁଛନ୍ତି ଗାଧେଇଲା ବେଳେ, ଯେଉଁ ଗାଧାନ୍ତି ବାହାଘର ଦିନ ସକାଳେ। ଇଏ ହେଉଛନ୍ତି ଆମର ଜଣେ ଦେଢ଼ଶୁରଙ୍କ ପୁଅ ହେବେ, ସେ ଯାଇଥିଲେ ମାର୍କୁଣ୍ଡି ହେଇକି। ଆଉ ଏଇଠି ଦେଖନ୍ତୁ ଫଟୋ, ଇଏ ମୋ ଶାଶୁ, ମୋ ଶ୍ୱଶୁର, ମୋ ହଜବେଣ୍ଡ। ଏଇଟା ହେଉଛି ଆମ ବାହାଘର ଗାଡ଼ି, ଯେଉଁ ଗାଡ଼ିରେ କି ମୁଁ ବସିକି ଆସିଥିଲି। ଏଇଠି ମୋ ନଣନ୍ଦ, ଶାଶୁ, ଶ୍ୱଶୁର। ଏଠି ଫ୍ୟାମିଲି ଫଟୋ ଅଛି।
ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି ଫଟୋ। ଏଇଠି ହଜବେଣ୍ଡଙ୍କର ସବୁ ସାମାନ, ମତଲବ ସେ ପୁରା ରେଡ଼ି, ଏଇସବୁ ଜିନିଷ ପିନ୍ଧିକି ସେ ରେଡ଼ି ହେଇଛନ୍ତି। ସେଇ ଫଟୋଟା ଖୁବ୍ ଭଲ ଲାଗେ ମୋତେ। ଏଇଟା ସେ କାରରେ ବସିଥିଲେ, କାରରେ ବସି ସାରିକି ମୁହଁଟା ଜଷ୍ଟ କାଢ଼ିଛନ୍ତି। ଫଟୋ କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ମୋ ସାନ ଭାଇ ଆଉ ମୋ ସେପଟେ ମୋ ମାମୁଁ, ଇଏ ହେଉଛନ୍ତି ମୋ ବାପା, ମୋ ମାମୁଁ, ଏମାନେ ସବୁ ମୋ ଭାଇ ଦୁଇ ଜଣ, ମାମୁଁ ଦୁଇ ଜଣ, ହଜବେଣ୍ଡ। ଏଇଠି ମୋର ସାନ ଭଉଣୀ, ମାନେ ମୋ ଆଣ୍ଟିର ଝିଅ, ଖୋଇ ଦେଉଛି ହଜବେଣ୍ଡକୁ ରସଗୋଲା। ଏଇଟା ଆସିଗଲା ମୋ ବାହାଘର ମେକଅପ୍, ଦେଖିପାରୁଥିବେ ଆପଣମାନେ। ଏଇଟା ବାହା ଶାଢ଼ୀ ପିନ୍ଧିକି ମୁଁ ବାହା ଶାଢ଼ୀ ମୁଣ୍ଡରେ ଦେଇକି ଲେହେଙ୍ଗା ପିନ୍ଧିଛି। ଏଇଟା ମୋର ଚୁଡ଼ି ଦେଖନ୍ତୁ, ବାହାଘରର ଚୁଡ଼ି କେମିତି କ'ଣ ଲଗେଇଥିଲି। ଇଏ ମୋ ଶ୍ୱଶୁର ଏପଟେ, ବାପା, ଇଏ ଆମେ ଦୁଇ ଜଣ। ଏ ଫଟୋଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ସିନ୍ଦୁର ଟାଇମ୍ର ଫଟୋ। ଏଇଟା ଦେଖନ୍ତୁ, ସିନ୍ଦୁର ଯେତେବେଳେ ସିନ୍ଦୁର ପିନ୍ଧଉଥିଲେ ସେତେବେଳର ଫଟୋ। ଏଇଟା ବାହାଘର ସରିସାରିଲା ପରେ ଯେଉଁ ଆସ ଫଟୋ ଉଠାନ୍ତି ଏଇଟା। ଇଏ ହେଉଛନ୍ତି, ଇଏ ମୋ ମା, ମୋ ବାପା, ଆମେ ଦୁଇ ଜଣ। ଇଏ ଯେତେବେଳେ ପହଞ୍ଚିଗଲି ଆସି ଶାଶୁଘରେ ପ୍ରଥମ ଥର, ତ ପ୍ରଥମ ଫଟୋ ଏଇଟା ନଣନ୍ଦ। ଏଇଠି ମୁଁ ଆସି ପହଞ୍ଚିଲି। ଏଠି ତାଙ୍କ ଟ୍ରାଡ଼ିସନାଲ୍ ଥିଲା, ଏମିତି ଝୋଟି ପକେଇକି ବୋହୂ ଏଣ୍ଟ୍ରି କରେ, ଯେଉଁଟାକି ଆମ ପଟେ ନାହିଁ, ସେପଟ ଲାଇନ୍ରେ। ଏଇଟା କେଉଁଠି ଖେଳ ହେଉଛି? ଏଇଟା ବାଇକ୍ରେ ରିସେପସନ୍ ଦିନ ଫଟୋ। ଏଇ ଫଟୋଟା କେମିତି ମୁଁ ହସିଛି, ଗୋଟେ ଅବାଗିଆ ଦେଖାଯାଉଛି, କିନ୍ତୁ ଫଟୋଟା ମସ୍ତ ହେଇଛି। ମୋ ମୁହଁଟା ଯଦି ଭଲ ଥାନ୍ତା, ବହୁତ ବଢ଼ିଆ ଦେଖାଯାଇଥାନ୍ତା। ରିସେପସନ୍। ଏଇଟା ମୋ ରିସେପସନ୍। ଏଇଟା ମୋ ଅଜା ଘର ଫ୍ୟାମିଲି, ମୋ ମାମୁଁ ଦୁଇ ଜଣ, ମାଇଁ, ମାଉସୀ, ମୋ ସାନ ଭାଇ, ସବୁ ସାନ ଭାଇମାନେ। ଇଏ ମୋ ନାନୀ, ମୋ ଭଉଣୀ ସବୁ ଆସିଥିଲେ ଆମ ଘର ତରଫରୁ। ଇଏ ଦେଖନ୍ତୁ ଗେଟଅପ୍ କେତେ ସୁନ୍ଦର ଲାଗୁଛନ୍ତି। ମୋ ନଣନ୍ଦ ସେପଟେ, ସେପଟେ ମୋ ସାନ ଭଉଣୀ, ମାନେ ମୋ ମାଉସୀଙ୍କ ଝିଅ, ଆଣ୍ଟି ଝିଅ। ଇଏ ମୋ ମାଇଁ, ମାଉସୀ, ବାପା ରିସେପସନ୍କୁ ଆସିଥିଲେ। ମା ରିସେପସନ୍କୁ ତ ଆସନ୍ତିନି ମା ମାନେ, ତ ମା ଆସିନଥିଲେ। ତ ମୋତେ ମୋର ସବୁଠୁ ଏଇ ଫଟୋଟା ହିଁ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ ଆପଣମାନେ, କ୍ୟୁଟ୍ ଲାଗେ ଫଟୋଟା ବହୁତ ମୋତେ। ଯେତେ ସବୁ ଫଟୋ ଉଠା ହେଇଛି, ସବୁଥିରୁ ପ୍ରଥମେ ମୋତେ ଏଇଟା ଭଲ ଲାଗେ। ଏଇଟା ମୋ ଗେଲି, ମାନେ ମୋ ଝିଅ। ମୋ ଝିଅ ମାନେ ମୋ ନାନୀ ଝିଅ, ଯିଏକି ମୋ ଝିଅଠୁ ବି, ମୋ ଝିଅ ଯାହା ମୋ ନାନୀ ଝିଅ ସେଇଆ। ମୋ ଝିଅ ଇଏ ପ୍ରଥମେ, ମୁଁ ଆକୁ ବହୁତ ସାରା ଭଲ ପାଇଛି, ତ ମୋ ଧନର ମୋର। ତ ଏଇଠି ଆମେ ନଣନ୍ଦ ଭାଉଜ ଆଉ ଯଦି ଆମେ ଦୁଇ ଯା, ଦୁଇ ଯା ମାନେ ଆଉ ଜଣେ ବଡ଼ ବାପାଙ୍କର ବୋହୂ। ଏଇଠି ମୋ ମାଇଁ ଶାଶୁ, ଶାଶୁ, ଏଠି ସବୁ ତାଙ୍କର କିଏ ମାନେ ମୁଁ ଚିହ୍ନିନି। ଇଏ ମୋ ଶାଶୁ, ଆମେ ହଜବେଣ୍ଡ ୱାଇଫ୍। ଇଏ ମୋ ନାନୀ, ଭାଇନା, ମୋ ଝିଅ, ମୁଁ। ଏଇଠି ଅଜା ଘର ଫ୍ୟାମିଲି ସମସ୍ତେ ଆସିଥିଲେ। ଏଠି ଆମ ଫ୍ୟାମିଲି, ମାନେ ମୋ ଇନଲସ୍ ଫ୍ୟାମିଲି।
ଏତିକି ହେଲା ଦ ଏଣ୍ଡ। ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।